ମନରେଗା ଯୋଜନାରେ ଅନିୟମିତତା, ପୁରୁଣା ମୋରମ ଖାଲକୁ ଜେସିବି ମେସିନ୍ ଦ୍ୱାରା ପୋଖରୀ ରୂପ ଦେଇ ସରକାରୀ ଅର୍ଥ ଆତ୍ମସାତ କରୁଥିବା ଅଭିଯୋଗ ଆଣିଲେ ଗ୍ରାମବାସୀ। ମହାମାରୀ କରୋନାର ତାଣ୍ଡବରେ ଲୋକେ ଜୀବନ ଓ ଜୀବିକାକୁ ନେଇ ଚିନ୍ତାରେ ଦିନ କାଟୁଥିବା ସହିତ ସାରା ରାଜ୍ୟରେ ଘରୁ ବାହାରକୁ ବାହାରୁ ନଥିବା ବେଳେ ଏହାର ସୁଯୋଗ ଉଠାଇ ବହୁ ଉନ୍ନୟନମୂଳକ ଯୋଜନାରେ ଅନିୟମିତତା ବଢ଼ିବାରେ ଲାଗିଛି। କରୋନା ସମୟରେ ପ୍ରବାସୀଙ୍କ ପାଇଁ ସରକାର କାମ ଯୋଗାଇ ଦେବାକୁ ନିର୍ଦ୍ଦେଶ ରହିଥିବା ବେଳେ ନବରଙ୍ଗପୁର ଜିଲ୍ଲା ରାଇଘର ବ୍ଲକ ପାଡୁଆ ଗ୍ରାମ ପଞ୍ଚାୟତର ଡବରିପାରା ଗ୍ରାମର ସ୍ଥାନୀୟ ଅଞ୍ଚଳର ମୁଖ୍ୟତଃ ମନରେଗା ଯୋଜନାରେ ହେଉଥିବା କାମଗୁଡ଼ିକରେ ଶ୍ରମିକ ବଦଳରେ ମେସିନ୍ ବ୍ୟବହାର ହେଉଛି। ଏଭଳି ମେସିନ୍ ବ୍ୟବହାରକୁ ନେଇ ବାରମ୍ବାର ଗଣମାଧ୍ୟମରେ ପ୍ରକାଶ ପାଇବା ପରେ ବି ପ୍ରଶାସନ ପକ୍ଷରୁ କୌଣସି ପଦକ୍ଷେପ ଗ୍ରହଣ କରାଯାଉନାହିଁ। ଏଭଳି ଏକ ବେନିୟମ କାର୍ଯ୍ୟ ଗ୍ରାମରେ ଜେସିବି ମେସିନ୍ ଦ୍ୱାରା ଖୋଳା ହୋଇଥିବା ଏକ ପୋଖରୀକୁ ବିରୋଧ କରିଛନ୍ତି ଗ୍ରାମବାସୀ। ଗ୍ରାମବାସୀଙ୍କ ସୂଚନା ଅନୁଯାୟୀ, ଏହି ପୋଖରୀ ଖୋଳା ହୋଇଥିବା ସ୍ଥାନରେ ପୂର୍ବରୁ ରାସ୍ତା କାମ ପାଇଁ ମୋରମ ନେଇଥିବାରୁ ସେହି ସ୍ଥାନ ପୋଖରୀ ସଦୃଶ୍ୟ ଥିଲା। ବର୍ତ୍ତମାନ ତାହାକୁ ଜେସିବି ମେସିନ୍ ଦ୍ୱାରା ସାଇଜ କରି 2021-22 ଆର୍ଥିକ ବର୍ଷରେ ଡବରିପାରା ଗ୍ରାମଠାରେ ମନରେଗା ଯୋଜନାରେ ପୋଖରୀ ଖନନ ହୋଇଥିବା ଦର୍ଶାଇ 7 ଲକ୍ଷ ଟଙ୍କା ଲୁଟ୍ କରୁଥିବା ଅଭିଯୋଗ ଆଣିଛନ୍ତି ଗ୍ରାମବାସୀ। ଡବରିପାରା ସଂରକ୍ଷିତ ଗାଁଠାରୁ ଦୂରତା ଥିବା ଏକ ଚାକୁଣ୍ଡା ଜଙ୍ଗଲ ମଧ୍ୟରେ ହୋଇଥିବା ଏହି ପୋଖରୀର ଅଟକଳ ମୂଲ୍ୟ 7 ଲକ୍ଷ ଟଙ୍କା ରହିଥିବା ବେଳେ ମନରେଗା ଯୋଜନାରେ ହେଉଥିବା ଏହି କାମର କୋଡ ନମ୍ବର 10420167 ରହିଛି। ନିକଟରେ ସୂଚନା ଫଳକ ନିର୍ମାଣ ହୋଇଛି ସତ, କିନ୍ତୁ ଏଥିରେ କାର୍ଯ୍ୟର ନାମ, କୋଡ ଓ ଅଟକଳ ମୂଲ୍ୟକୁ ଛାଡ଼ିଦେଲେ ଅତିରିକ୍ତ ସୂଚନା ବିଷୟରେ କିଛି ଲେଖା ହୋଇନାହିଁ। ଅନ୍ୟପଟେ କରୋନାକୁ ନେଇ ଲୋକେ ଘରୁ ବାହାରକୁ ବାହାରୁ ନଥିବା ସୁଯୋଗ ଦେଖି ସରକାରୀ ବାବୁମାନେ ଜେସିବି ମେସିନ୍ ଲଗାଇ ମାଲାମାଲ ହେଉଥିବା ବେଳେ ହିତାଧିକାରୀଙ୍କ ପାଖରେ ଲେବର କାର୍ଡ ଥାଇ ମଧ୍ୟ କାମ ମିଳୁନାହିଁ ବୋଲି ଅଭିଯୋଗ କରିଛନ୍ତି। ପ୍ରକାଶ ଥାଉକି, ରାଇଘର ବ୍ଲକରେ ପ୍ରବାସୀଙ୍କୁ କାମ ମିଳୁନଥିବା ବେଳେ ଏଭଳି ବେନିୟମ କାର୍ଯ୍ୟ ପ୍ରତି ତୁରନ୍ତ କାର୍ଯ୍ୟାନୁଷ୍ଠାନ ପଦକ୍ଷେପ ନେବାକୁ ସାଧାରଣରେ ଦାବି ହୋଇଛି। ନବରଙ୍ଗପୁରରୁ ଗଗନ ଗନ୍ତାୟତଙ୍କ ରିପୋର୍ଟ, ବିଶ୍ୱ ବିଜୟୀ ନ୍ୟୁଜ୍ ଓଡ଼ିଶା।